ଜୟ ଜଗନ୍ନାଥ ପିଲାମାନେ, welcome to Shiksha Setu YouTube channel. ପିଲାମାନେ, ଆଜି ଆମେ ଓଡ଼ିଶା ଜିକେରେ top 30 selected question answer discussion କରିବା, ଯେଉଁଟାକି ଆପଣମାନଙ୍କର ଆପକମିଂ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଦୟାକରି ସମସ୍ତେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଓକେ, ଆଉ ଯେଉଁ ପିଲାମାନେ କ୍ଲାସ୍ର ପିଡିଏଫ୍କୁ ପାଇବା ପାଇଁ ଚାହୁଁଛ, ତୁମେମାନେ ପିଲାମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବ, ଖାଲି ହାଇ ଜଏନ୍ ଲେଖିଦେବ। ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେଣ୍ଡ କରିଦିଆଯିବ। ସେଥିରେ ଜଏନ୍ ହେଇପାରିବ, ରେଗୁଲାର କ୍ଲାସ୍ର ପିଡିଏଫ୍ ପାଇପାରିବ ଏବଂ ଆମର ମଧ୍ୟ ଯେଉଁ ଲାଇଭ୍ କ୍ଲାସ୍ ହେଉଛି ତାର ଆଗୁଆ ଇନଫର୍ମେସନ୍ ମଧ୍ୟ ଜାଣିପାରିବ। ଓକେ, କ୍ଲିୟର ସମସ୍ତେ? ତେଣୁ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦେନ୍ ପିଲାମାନେ, ଆମେ ପ୍ରଥମ କ୍ୱେଶ୍ଚିନ୍କୁ ହେଉଛି ଯିବା। ଓକେ, ରେଡି? ଚାଲ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମକୁ ଦେଲା ପିଲାମାନେ, ଓଡ଼ିଶାର କି ଟୋଟାଲ କୋଷ୍ଟାଲ ଲେନ୍ଥ କେତେ ପଚାରିଛି। ଓଡ଼ିଶାରେ କୋଷ୍ଟାଲ ଲେନ୍ଥ ହେଉଛି, ମନେ ରଖିଥାଅ, 574.7 କିଲୋମିଟର ହେଇଯିବ ଓଡ଼ିଶାର coastal length. Okay, option A ହେଇଯିବ ହେଉଛି correct answer. Total coastal district ଯଦି ପଚାରେ କ'ଣ କରିବ ନା ସାତଟା। ଓକେ, ଯେଉଁ ସାତଟା ଡିଷ୍ଟ୍ରିକ୍ଟ ଅଛି ତାର ନାମ ମଧ୍ୟ ହେଉଛି ମନେ ରଖିବ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଆଉ ଗୋଟେ ପିଲାମାନେ ରହିଲା ଖୋର୍ଦ୍ଧା। ଓକେ, ଏ ଯେଉଁ ଖୋର୍ଦ୍ଧାଟା ପିଲାମାନେ, ଇଏ ହେଉଛି ଆମର ଚିଲିକା ଲେକ୍କୁ ହେଉଛି ଲାଗିଛି, ତେଣୁ ୟାକୁ ସିକୋଷ୍ଟ ବୋଲି ଧରାଯାଉ ନାହିଁ। 6 ବି ଦେଉଛି କେଉଁଠି ବୁକ୍ରେ କି ବିଭିନ୍ନ ପ୍ରକାର ବୁକ୍ରେ 7 ବି ମଧ୍ୟ ଦେଖାଉଛି। ଓକେ, ବଟ୍ ଆଜି ଯା କାହିଁ ପରୀକ୍ଷାରେ ପଚାରି ନାହିଁ ଯେ କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା ବୋଲି ପଚାରି ନାହିଁ। ଓକେ, ବଟ୍ ମନେ ରଖିଥାଅ, ଯଦି ତୁମକୁ 7 ଦେଇଥିବ 7 କରିବ, 6 ଦେଇଥିବ ତ ଅପସନ୍ରେ 6 ହିଁ ମାରିବ। ଗୋଟିଏ ଆସିପାରିବ ଏଠି କ୍ୱେଶ୍ଚନ୍ କ'ଣ ଯେ ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟର କି କୋଷ୍ଟାଲ ଲେନ୍ଥଟା ହେଉଛି ଅଧିକା? ମନେ ରଖିଥାଅ, ଓଡ଼ିଶାର ପୁରୀ ଜିଲ୍ଲାର କି ହେଉଛି ଆମର ସବୁଠାରୁ କୋଷ୍ଟାଲ ଲେନ୍ଥ ହେଉଛି ଅଧିକା। ଓକେ, 574.7 କିଲୋମିଟର ହେଉଛି ଓଡ଼ିଶାର। ସେମିତି ତୁମକୁ ଇଣ୍ଡିଆରେ ପଚାରିଦେବ, ଇଣ୍ଡିଆରେ ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟାଲ ଲେନ୍ଥ ହେଇଯିବ କାହାର? ଗୁଜୁରାଟର। ଗୁଜୁରାଟରେ ହେଉଛି ଇଣ୍ଡିଆରେ କି ସବୁଠାରୁ କୋଷ୍ଟାଲ ଲେନ୍ଥ। ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତୋଟି ଅଛି? ସରି, କୋଷ୍ଟାଲ ଡିଷ୍ଟ୍ରିକ୍ଟ ତ ଜାଣିଲ ସାତଟି ବା ଛଅଟା, ନଅଟା ହେଉଛି ଆମର କୋଷ୍ଟାଲ ଷ୍ଟେଟ୍। ସବୁଠାରୁ ଅଧିକ ହେଉଛି କୋଷ୍ଟାଲ ଲେନ୍ଥ ହେଉଛି ଗୁଜୁରାଟର। ସେକେଣ୍ଡରେ ଆସିବ ହେଉଛି କ'ଣ ମନେ ରଖିଥିବ, ତାମିଲନାଡ଼ୁ। ଥାର୍ଡରେ ଆସିବ ହେଉଛି ଆନ୍ଧ୍ରପ୍ରଦେଶ। ଏ ତିନିଟାକୁ ସବୁ ମନେ ରଖିଥିବ, ଗୁଜୁରାଟ, ଦେନ୍ ତାମିଲନାଡ଼ୁ, ଦେନ୍ ପିଲାମାନେ ହେଉଛି ଆନ୍ଧ୍ରପ୍ରଦେଶ। ଓକେ, ସବୁଠାରୁ ସ୍ମଲେଷ୍ଟ ହେଉଛି କାହାର ନା ଗୋଆର। ଓକେ, ସେମିତି ପିଲାମାନେ ତୁମକୁ ପଚାରିଦେବ ଇଣ୍ଡିଆରେ ଟୋଟାଲ କୋଷ୍ଟାଲ ଲେନ୍ଥ ହେଉଛି କେତେ? ମନେ ରଖିଥାଅ, 11,098 କିଲୋମିଟର ହେଉଛି ଇଣ୍ଡିଆର ଟୋଟାଲ କୋଷ୍ଟାଲ ଲେନ୍ଥ। ଏକ ନମ୍ବର ସରିଲା, କ୍ଲିଅର ସମସ୍ତେ? ବର୍ତ୍ତମାନ ଚାଲ ନେକ୍ସଟ କ୍ୱେଶ୍ଚନକୁ ହେଉଛି ଯିବା। Which of the following is not a literary creation of Gangadhar Meher? ୟା ଭିତରୁ କୋଉଟା ହେଉଛି ଗଙ୍ଗାଧର ମେହେର ହେଉଛି ଲେଖି ନାହାନ୍ତି ବୋଲି ପଚାରିଛି। ଓକେ, ଦେଖ ଭଲସେ ହେଉଛି ଅପସନ୍ ଗୁଡ଼ାକ ଚେକ୍ କରିଦିଅ। ଇନ୍ଦୁମତୀ ଆମର ହେଉଛି ପିଲାମାନେ ଗଙ୍ଗାଧର ମେହେର ହେଉଛି ଲେଖିଛନ୍ତି। ତପସ୍ୱିନୀ ମଧ୍ୟ ହେଉଛି ଗଙ୍ଗାଧର ମେହେର ହେଉଛି ଲେଖିଛନ୍ତି। ଏଇ ଯେଉଁ ଚିଲିକା, ଚିଲିକାଟା ମନେ ରଖିଥାଉ କିଏ ଲେଖିଛନ୍ତି ନା ରାଧାନାଥ ରାୟ। ରାଧାନାଥ ରାୟ ପିଲାମାନେ ହେଉଛି ଚିଲିକା ଲେଖିଛନ୍ତି। ଓକେ, ପ୍ରଣୟ ବଲ୍ଲରୀ ଏଇଟା ମଧ୍ୟ ଲେଖିଛନ୍ତି ଗଙ୍ଗାଧର ମେହେର। ତେଣୁ ଅପସନ୍ ବି ହେଇଯିବ correct answer. Which of the following folk dance is mostly popular in Kalahandi district? ଦେଖ, ଆମର ଯେଉଁ ପିଲାମାନେ ପଚାରିଛି ଫୋଲ୍କ ଡ୍ୟାନ୍ସ ରହିଲା, କଳାହାଣ୍ଡିରେ କେଉଁ ଡ୍ୟାନ୍ସଟା ହେଉଛି ଫେମସ୍? ଛଉ ନା ପିଲାମାନେ ରାଣାପ୍ପା, ଘୁମୁରା ନା ଘୋଡ଼ା ନାଚ? ମନେ ରଖିଥାଉ, 3 ନମ୍ବରର କରେକ୍ଟ ଆନ୍ସର ହେଇଯିବ ହେଉଛି କଳାହାଣ୍ଡି କଥା ପଚାରିଛି। କଳାହାଣ୍ଡି କଥା ପଚାରିଛି ମାନେ ଘୁମୁରା ହେଉଛି କରିବ। ଓକେ, ଛଉଟା ହେଉଛି କେଉଁଠି ଫେମସ୍? ମୟୂରଭଞ୍ଜ। ମୟୂରଭଞ୍ଜଟା ହେଉଛି ପିଲାମାନେ ଛଉ ଡ୍ୟାନ୍ସ ପାଇଁ ହେଉଛି ଫେମସ୍। ଘୁମୁରାଟା ହେଉଛି କଳାହାଣ୍ଡିରେ କି ହେଉଛି famous. Clear? Next, which of the following statements, sorry, which of the following statement is associated with Bhadrak district? Bhadrak district କଥା କହିଲେ ଏ ଭିତରୁ କିଏ ପିଲାମାନେ ଯିବେ ଦେଖିଦିଅ। ବିଜୁ ପଟ୍ଟନାୟକ ନା, ହରେକୃଷ୍ଣ ମହତାବଙ୍କର ଜନ୍ମଗ୍ରହଣ ହେଉଛି ଭଦ୍ରକ। ତେଣୁ ଭଦ୍ରକ ଡିଷ୍ଟ୍ରିକ୍ଟ କଥା କହିଛି ମାନେ ଆଖି ବୁଝେଇକି ତୁମେ ହରେକୃଷ୍ଣ ମହତାବକୁ ପିଲାମାନେ ହେଉଛି କରିବ। ଓକେ, ହରେକୃଷ୍ଣ ମହତାବ ହେଉଛନ୍ତି ଆମର first CM। The place Inchudi in Baleswar district is famous for which of the following? ଇଞ୍ଚୁଡ଼ିଟା ହେଉଛି ପିଲାମାନେ ବାଲେଶ୍ୱରରେ କି ଅଛି, ମନେ ରଖିଥିବ। ତୁମକୁ ପଚାରିଦେବ ଇଞ୍ଚୁଡ଼ିଟା ହେଉଛି କେଉଁଠି ଅଛି, ମନେ ରଖିଥିବ ହେଉଛି ବାଲେଶ୍ୱରରେ କି ଅଛି। ଏଇ ଇଞ୍ଚୁଡ଼ିଟା ହେଉଛି ଫେମସ୍ କେଉଁଥିପାଇଁ? ମନେ ରଖିଥାଅ ସଲ୍ଟ ସତ୍ୟାଗ୍ରହ ପାଇଁ। ଓକେ, ସଲ୍ଟ ସତ୍ୟାଗ୍ରହ, ତେଣୁ ଅପସନ୍ ବି ହେଇଯିବ ହେଉଛି କରେକ୍ଟ ଆନ୍ସର। ସଲ୍ଟ ସତ୍ୟାଗ୍ରହଟା କେଉଁଠି ହେଇଥିଲା ମଧ୍ୟ ମନେ ରଖିଥିବ, କେଉଁ ମସିହାରେ? 1930 ମସିହାରେ ହେଉଛି ହେଇଥିଲା। Gandhiji first arrive in Odisha. ଦେଖ, ଇଞ୍ଚୁଡ଼ିକୁ କ'ଣ ଗାନ୍ଧିଜୀ ପ୍ରଥମ ଥର ପାଇଁ ଆସିଥିଲେ କି ନା? ଏଇ ଯେଉଁ ଇଞ୍ଚୁଡ଼ିଟା ହେଉଛି ଆମର ସଲ୍ଟ ସତ୍ୟାଗ୍ରହ ପାଇଁ ହେଉଛି ଫେମସ୍। ଗାନ୍ଧିଜୀ ଫାଷ୍ଟ ଆସିଥିଲେ ହେଉଛି 1921ରେ ଆସିଥିଲେ, ମନେ ରଖିଥିବ। ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଆସିଥିଲେ ପ୍ରଥମ ଥର ପାଇଁ 1921ରେ ଆସିଥିଲେ। ଦେନ୍ 1925, ଦେନ୍ 1927ରେ ମଧ୍ୟ ଆସିଥିଲେ। Originating from Chotanagpur Plateau, the river Brahmani enters Odisha in which district? ଦେଖ, ଏଇ ଯେଉଁ ବ୍ରାହ୍ମଣୀ ରିଭରଟା, ବ୍ରାହ୍ମଣୀଟା ହେଉଛି ଆମର ଓଡ଼ିଶାର କି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି କେଉଁଟା ନା ବ୍ରାହ୍ମଣୀ ରିଭର। ଏଇ ଯେଉଁ ବ୍ରାହ୍ମଣୀ ରିଭରଟା ପିଲାମାନେ ଛୋଟନାଗପୁର ପ୍ଲାଟ୍ୟୁ ହେଉଛି ଅରିଜିନ୍ ହେଇଛି। ସେ ଯେଉଁ ଓଡ଼ିଶାକୁ ପିଲାମାନେ ହେଉଛି ଏଣ୍ଟର କରିଛି କେଉଁ ଡିଷ୍ଟ୍ରିକ୍ଟରେ ବୋଲି ପଚାରିଛି। ଓକେ, ଓଡ଼ିଶାକୁ ଏଣ୍ଟର କରିଛି ପିଲାମାନେ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ମନେ ରଖ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଏଇ ଯେଉଁ ବ୍ରାହ୍ମଣୀ ରିଭରଟା ଫର୍ମେସନ୍ ହେଇଛି କେଉଁ ଦୁଇଟା ରିଭର ମିଶିକି? ଶଙ୍ଖ ଆଉ କୋଏଲ, ଏଇ ଦୁଇଟା ମିଶିଛନ୍ତି ପିଲାମାନେ ହେଉଛି କେଉଁଠି ନା ସୁନ୍ଦରଗଡ଼ରେ କି ବେଦବ୍ୟାସ ଠାରେ ହେଉଛି ମିଶିଛନ୍ତି। ବେଦବ୍ୟାସ ଠାରେ, ବେଦବ୍ୟାସ ଠାରେ ମିଶିକି ହେଉଛି ବ୍ରାହ୍ମଣୀ ରିଭର ହେଉଛି ଫର୍ମେସନ୍ କରିଛନ୍ତି। ଏ ବ୍ରାହ୍ମଣୀଟା ହେଉଛି ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ଫାଷ୍ଟ ସେମିତି ପଚାରିଲେ ସବୁଠାରୁ ଲଙ୍ଗେଷ୍ଟ ଜାଣିଛ ମହାନଦୀ, ତାର ଲେନ୍ଥ ମଧ୍ୟ ପଚାରିଦେବ। ଟୋଟାଲ ଲେନ୍ଥ ମନେ ରଖିଛ 858 କିଲୋମିଟର। ଓଡ଼ିଶାର ଲେନ୍ଥ ହେଉଛି 494 kilometre. Rengali Dam is built over which of the following river? Rengali ଡ୍ୟାମ୍ଟା କେଉଁ ରିଭରର କି ଅରିଜିନ୍ ହୋଇଛି ବୋଲି ପଚାରିଛି, ବିଲ୍ଡ ହେଇଛି ବୋଲି ପଚାରିଛି। ରେଙ୍ଗାଳି ରିଭରଟା ବ୍ରାହ୍ମଣୀ ରିଭରର କି ଅରିଜିନ୍ ହେଇଛି। ଓକେ, ଏଇ ଯେଉଁ ରେଙ୍ଗାଳି ଡ୍ୟାମ୍ଟା ବ୍ରାହ୍ମଣୀ ରିଭରରେ କି ଅଛି କେଉଁଠି? ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ କି ହେଉଛି ଆମର ରେଙ୍ଗାଳି ଡ୍ୟାମ୍ଟା ହେଉଛି ଅଛି। ମହାନଦୀ ଉପରେ କ'ଣ ଅଛି ଆମର? ହୀରାକୁଦ। ହୀରାକୁଦ ଡ୍ୟାମ୍ଟା ହେଉଛି ମହାନଦୀ ରିଭର ଉପରେ। Okay, next, who among the following became the first martyr ବା ଶହୀଦ of Odisha during British regime? ଦେଖ କ'ଣ ଦେଲା, ପ୍ରଥମ ଶହୀଦ ହେଉଛି ହେଇଥିଲେ ଓଡ଼ିଶାରୁ କିଏ? ବୀର ସୁରେନ୍ଦ୍ର ସାଏ ନା ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ ନା ରଘୁନାଥ ମହାନ୍ତି? ପ୍ରଥମ ଶହୀଦ ହେଇଥିଲେ ପିଲାମାନେ ଜୟୀ ରାଜଗୁରୁ। ଅପସନ୍ ବି ହେଇଯିବ ହେଉଛି ଆମର correct answer. Okay, next, which one of the major river of Odisha does not have a delta at its mouth? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତୁମେ ଜାଣିଛ ପିଲାମାନେ, ଇଷ୍ଟ ଫ୍ଲୋଇଂ ରିଭର କ'ଣ ଫର୍ମେସନ୍ କରେ? ଡେଲ୍ଟା ହେଉଛି ସବୁବେଳେ ଫର୍ମେସନ୍ କରେ east flowing river. West flowing river କ'ଣ ଫର୍ମେସନ୍ କରେ, ଏସ୍ଚୁଆରୀ। ଦେଖ, ଏଇ ଯେଉଁ ଓଡ଼ିଶାର ଗୋଟିଏ ରିଭର ଅଛି, ସିଏ ତା ମାଉଥରେ କି ଡେଲ୍ଟା ଫର୍ମେସନ୍ କରେ ନାହିଁ ବୋଲି ପଚାରିଛି। କିଏ? ମହାନଦୀ ଫର୍ମେସନ୍ କରେ, ବ୍ରାହ୍ମଣୀ ମଧ୍ୟ ଫର୍ମେସନ୍ କରେ, ଋଷିକୁଲିଆ ମଧ୍ୟ, ଦେଖ, ବୈତରଣୀ ମଧ୍ୟ ଫର୍ମେସନ୍ କରେ। ଓନ୍ଲି ଋଷିକୁଲିଆ, ଅପସନ୍ ସି, ଇଏ ହେଉଛି ପିଲାମାନେ ଡେଲ୍ଟା ଫର୍ମେସନ୍ କରେ ନାହିଁ। ଓକେ, ଅପସନ୍ ସି ହେଇଯିବ ହେଉଛି correct answer. Huma in Sambalpur district is well known for which of the following? ହୁମାଟା ପିଲାମାନେ ହେଉଛି ଫେମସ୍ କେଉଁଥିପାଇଁ? ଏଇ ଯେଉଁ ହୁମା ପିଲାମାନେ ଅଛି ସମ୍ବଲପୁରରେ କି, ଇଏ ଗୋଟେ ପିଲାମାନେ ଅଛି ଲିନିଂ ଟେମ୍ପୁଲ, ବକ୍ର ମନ୍ଦିର। ଓକେ, ଲିନିଂ ଟେମ୍ପୁଲ, ସେଠି କେଉଁ ଦେବତା ପୂଜା ପାଆନ୍ତି? ଲର୍ଡ ଶିବ ହେଉଛି ପୂଜା ପାଆନ୍ତି। Which of the following option is not a tributary of Mahanadi river? ମହାନଦୀର କି କୋଉଟା ଗୋଟିଏ ଟ୍ରିବ୍ୟୁଟାରୀ ନୁହେଁ ବୋଲି ପଚାରିଛି। ଭଲ ଭାବରେ ଦେଖିଦିଅ। ଜଙ୍କ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ, ଶିବନାଥ ମଧ୍ୟ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ, ତେଲ ମଧ୍ୟ ହେଉଛି ମହାନଦୀର ଟ୍ରିବ୍ୟୁଟାରୀ। ବଟ୍ ଏଇ ଯେଉଁ ବେଟୁଆ, ବେଟୁଆ ହେଉଛି ପିଲାମାନେ ୟମୁନା ନଦୀର ହେଉଛି ଟ୍ରିବ୍ୟୁଟାରୀ। ୟମୁନା ନଦୀର କି ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ବେଟୁଆ। ଏଇ ମହାନଦୀଟା ମନେ ରଖିଥାଅ, ଆମ ହେଉଛି ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ରିଭର। ତେଣୁ ଅପସନ୍ ବି ହେଇଯିବ, ବେଟୁଆ ହେଇଯିବ କରେକ୍ଟ ଆନ୍ସର। ଯେଉଁ ପିଲାମାନେ କ୍ଲାସକୁ ଲାଇକ୍ କରିନାହ, ସମସ୍ତେ ଟିକେ ଲାଇକ୍ କରିଦିଅ। Okay, next, Satkosia Garga Wildlife Sanctuary is situated in which of the following district of Odisha? ଯେଉଁ ସାତକୋଶିଆଟା ପିଲାମାନେ କେଉଁଠି ଅଛି ବୋଲି ପଚାରିଛି। ସାତକୋଶିଆ, ସାତକୋଶିଆଟା ଆମର କେଉଁଠି ଅଛି? ସାତକୋଶିଆ ଗାର୍ଗ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ତାକୁ କହିଥିବ ପିଲାମାନେ, ତାକୁ ଏକ୍ଜାମରେ ଲେଖିଥିବ ସାତକୋଶିଆ ଟାଇଗର ରିଜର୍ଭ କେଉଁଠି ଅଛି? ଆମର ଅନୁଗୁଳରେ ଅଛି। Which of the following is the highest peak in the state of Odisha? ଓଡ଼ିଶାର କୋଉଟା ହେଉଛି ହାଏଷ୍ଟ ପିକ୍? ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଆମର କୋଉଟା? ଦେଓମାଳି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଓମାଳିଟା ହେଉଛି ଓଡ଼ିଶାର ହାଏଷ୍ଟ ପିକ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥାଅ, ଦେଓମାଳିର ହାଇଟ୍ ମଧ୍ୟ ମନେ ରଖିଥିବ। ଦେଓମାଳିର ହାଇଟ୍ ହେଉଛି 1672 ମିଟର ହେଉଛି ଦେଓମାଳିର କି ହାଇଟ୍। ଦେଓମାଳିଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ମଧ୍ୟ ମନେ ରଖିବ, କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି ଅଛି। ଓକେ, ସେମିତି ଇଣ୍ଡିଆରେ ତ ଜାଣିଛ ପିଲାମାନେ, ଇଣ୍ଡିଆରେ ହାଏଷ୍ଟ ପିକ୍ ହେଉଛି କ'ଣ? ସମସ୍ତେ ଟିକେ କମେଣ୍ଟ ସେକ୍ସନ ଲେଖି ଜଣାଇବ। In which district of Odisha the hot spring Atri is located? Atri ଯେଉଁ ପିଲାମାନେ ହଟ୍ ସ୍ପ୍ରିଙ୍ଗଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ବୋଲି ପଚାରିଛି। ଖୋର୍ଦ୍ଧାରେ ଅଛି ହେଉଛି ଆମର ଅଟ୍ରି। ଓକେ, ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଗଞ୍ଜାମରେ କ'ଣ ଅଛି? ତପ୍ତ ପାଣି। ତପ୍ତ ପାଣିଟା ଅଛି ହେଉଛି ଆମର ଗଞ୍ଜାମରେ। Which district of Odisha is the largest producer of rice? ତାକୁ ପିଲାମାନେ ଓଡ଼ିଶାର ଭାତ ହାଣ୍ଡି ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ବରଗଡ଼କୁ। ବରଗଡ଼କୁ ହେଉଛି ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାଯାଏ। ଓକେ, ଅପସନ୍ ସି ହେଇଯିବ correct answer, rice bowl. Budhabalanga river flow through which district of Odisha? Budhabalanga ରିଭରଟା କେଉଁ ଡିଷ୍ଟ୍ରିକ୍ଟରେ କି ଫ୍ଲୋ କରୁଛି ବୋଲି ପଚାରୁଛି। ବୁଢ଼ାବଳଙ୍ଗଟା ବାହାରିଛି ପିଲାମାନେ ଆମର କେଉଁଠି? ମୟୂରଭଞ୍ଜରୁ ବାହାରିଛି। ମୟୂରଭଞ୍ଜ ଦେଇକି ସିଏ ପିଲାମାନେ ବାଲେଶ୍ୱର ଦେଇକି ହେଉଛି ଆମର ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛି। ଓକେ, ବାଲେଶ୍ୱର ଦେଇକି ବେ ଅଫ୍ ବେଙ୍ଗଲରେ ଯାଇକି ପଡ଼ୁଛି। କ୍ଲିଅର? ତେଣୁ ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର, ଅପସନ୍ ଏ ହେଇଯିବ ହେଉଛି କରେକ୍ଟ ଆନ୍ସର। ଶିମିଳିପାଲରୁ ବାହାରିଛି, ମନେ ରଖିଥିବ। ଶିମିଳିପାଲରୁ ହେଉଛି ଆମର ବୁଢ଼ାବଳଙ୍ଗଟା ହେଉଛି ବାହାରିଛି। Which of the following is not the ancient name of Odisha? ଓଡ଼ିଶାର ପିଲାମାନେ ଆନସିଏଣ୍ଟ ନେମ୍ ହେଉଛି କୋଉଟା ନୁହେଁ ବୋଲି ପଚାରିଛି। କଳିଙ୍ଗ, ଉତ୍କଳ, ଓଡ୍ର ଦେଶ ବଟ୍ କୋଶାଳ ବୋଲି ପିଲାମାନେ ସେମିତି କିଛି ବି ହେଉଛି ଆନସିଏଣ୍ଟ ନେମ୍ ହେଉଛି ନାହିଁ ଓଡ଼ିଶାର। ତେଣୁ ଅପସନ୍ ଡି ହେଇଯିବ correct answer. Pre historical name ମଧ୍ୟ ପଚାରିଦେବ। ପ୍ରି ହିଷ୍ଟୋରିକାଲ ନେମ୍ ଓଡ଼ିଶାର ହେଉଛି କ'ଣ ହେଇଯିବ ନା ଉଡ୍ର। ଉଡ୍ର ହେଉଛି ଓଡ଼ିଶାର pre historical name. Which of the following statement about Jagannath temple in Puri is incorrect?
ଇନକରେକ୍ଟ କେଉଁଟା ପଚାରିଛି। ଦେଖ, it is also called White Pagoda, ଠିକ୍ ଅଛି, ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ ଜଗନ୍ନାଥ ଟେମ୍ପଲକୁ। ତାର ହାଇଟ୍ 214.8 ଫୁଟ, ହଁ, ଏଟା ମଧ୍ୟ ଠିକ୍ ଅଛି। ଓକେ, 214.8 ଫୁଟ ବା 65 ମିଟର ଯେଉଁଟା କହୁଛ। It was built in 1115 AD। ହଁ ପିଲାମାନେ, ଏଟା ମଧ୍ୟ ଠିକ୍ ଅଛି, 1115 AD ଠିକ୍ ଅଛି। ବଟ୍ ଏଇ ଯେଉଁ ଦେଖ, it was built by King Prataparudra Deva, option A ହେଇଯିବ କରେକ୍ଟ। ପ୍ରତାପରୁଦ୍ର ଦେବ ତାକୁ ବିଲ୍ଡ କରିନଥିଲେ। ଜଗନ୍ନାଥ ଟେମ୍ପଲକୁ ବିଲ୍ଡ କରିଥିଲେ କିଏ? ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ। ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବ ହେଉଛି ବିଲ୍ଡ କରିଥିଲେ। The world famous Nabakalebara of the deities of in Lord Jagannath Temple of Puri takes place in which year? ଦେଖ, ମାନେ ପଚାରିଲେ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ପିଲାମାନେ ନବକଳେବରଟା କେବେ କରାଯାଏ ବୋଲି ପଚାରିଛି। ମନେ ରଖିଥିବ, ଦୁଇଟା ଯୁଡ଼ା ଅଷାଢ଼ ମାସରେ ହିଁ କରାଯାଏ। ଓକେ, ଯୁଡ଼ା ଅଷାଢ଼ ମାସରେ ହିଁ କରାଯାଏ। ଲଗାତାର ଯେଉଁ ଦୁଇଟା ମାସ ହେଉଛି ଅଷାଢ଼ ମାସ ଆସେ, ସେଇ ବର୍ଷ ହିଁ ଆମର ନବକଳେବର ହେଉଛି କରାଯାଏ। ଓକେ, ଯେଉଁ ବର୍ଷ ପିଲାମାନେ ଆଷାଢ଼ ମାସ ହେଉଛି ଦୁଇଥର ପଡ଼େ, ଏତିକି ହେଉଛି ମନେ ରଖିଥାଅ। ତେଣୁ two consecutive Odia month of Ashadha, option D ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଯୁଡ଼ା ଆଷାଢ଼ ମାସ ଯେଉଁ ବର୍ଷ ପଡ଼ିବ, ସେଇ ବର୍ଷ ହିଁ ଆମ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଉଛି କରାଯିବ। Next, the Sun Temple at Konark is known as. କୋଣାର୍କର ସନ୍ ଟେମ୍ପୁଲକୁ ଆମେ କ'ଣ କହିଥାଉ? ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ହ୍ୱାଇଟ୍ ପାଗୋଡ଼ା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲକୁ। ଓକେ, ସେମିତି ପିଲାମାନେ ପିସ୍ ପାଗୋଡ଼ା, ପିସ୍ ପାଗୋଡ଼ାକୁ ଧଉଳି ଶାନ୍ତି ସ୍ତୂପକୁ କୁହାଯାଏ, ଧଉଳି। The Sun Temple of Odisha has been built in the shape of a giant chariot pulled by. ଦେଖ, ମାନେ ଏଇ ଯେଉଁ ଆମର ସନ୍ ଟେମ୍ପଲ କହିଲା, ସୂର୍ଯ୍ୟ ମନ୍ଦିରଟା ପିଲାମାନେ, ସୂର୍ଯ୍ୟ ମନ୍ଦିରଟା ଦେଖ, ଏଠି ଯେଉଁ ଦେଇଛି ନଅଟା ହର୍ସ ଆଠ ପେୟାର ହୁଇଲ୍ ଥାଏ କି ନା, ମନେ ରଖିଥାଅ, ସେଥିରେ ହେଉଛି ସାତଟା ହେଉଛି ଘୋଡ଼ା ଥାଏ ଆଉ 12 ପେୟାର ହେଉଛି ପିଲାମାନେ ଚକ ଥାଏ। 12 ପେୟାର ମାନେ କେତୋଟି? 24ଟି। ସାତଟା ଯେଉଁ ହର୍ସ, ଏଇ ସାତଟା ହର୍ସର ମାନେ କ'ଣ ନା ସିଏ କାହାକୁ ସୂଚଉଛି ନା ଗୋଟିଏ 7 ଡେଜ୍, ଗୋଟିଏ ୱିକ୍ର ସାତଟା ଦିନକୁ ହେଉଛି ସୂଚଉଛି କ'ଣ? ସେଭେନ୍ ହର୍ସ। ଓକେ, ସେମିତି ପିଲାମାନେ ଯେଉଁ ତୁମକୁ ଦେଲା ଦେଖ, 22 ପେୟାର ଅଫ୍ ହ୍ୱିଲ୍ସ, ହ୍ୱିଲ୍ ଯେଉଁ 22 ପେୟାର ବା 24ଟା ହ୍ୱିଲ୍ ହେଉଛି କ'ଣ କାହାକୁ ସୂଚଉଛି ନା 24 ଘଣ୍ଟାକୁ, 24 ଆୱାର। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ସେଭେନ୍ ହର୍ସେସଟା କାହାକୁ ସୂଚଉଛି ପିଲାମାନେ ନା ସପ୍ତାହର ଯେଉଁ 7 ଦିନକୁ ହେଉଛି ସୂଚଉଛି। ଆଉ 22 ପେୟାର ମାନେ 24ଟା, 24ଟା ପିଲାମାନେ ହେଉଛି କାହାକୁ, ହ୍ୱିଲ୍ ମାନେ 24ଟା ଚକ କାହାକୁ ବୁଝାଉଛି ନା ଯେଉଁ 24ଟା 24 ଘଣ୍ଟା ସମୟକୁ ହେଉଛି ବୁଝାଉଛି ଗୋଟେ ଦିନର। Which of the following categories of the image of Lord Ganesh is are found in the temple of Odisha? ଓଡ଼ିଶାରେ କେଉଁ ପ୍ରକାରର କି ଗଣେଶର ଟେମ୍ପୁଲ ହେଉଛି ଦେଖାଯାଏ? ଏସିଆନ ଗଣେଶ। ଦେଖ, ଏସିଆନ ଗଣେଶ, ଏସିଆନ ଗଣେଶ ମାନେ ପିଲାମାନେ ହେଉଛି ବୁଝିଦ ସିଟ୍ ମାନେ ସେ ବସିଥିବେ, ଗଣେଶଟା ହେଉଛି ବସିଥିବେ, ଏଭଳିଆ ଦେଖାଯାଏ ଗଣେଶ। ତାପରେ ପିଲାମାନେ ଦେଖ, ସ୍ଥନକା ଗଣେଶ, ସ୍ଥନକା ଗଣେଶ ମାନେ ପିଲାମାନେ ହେଉଛି ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ ଗଣେଶ ମଧ୍ୟ ଦେଖାଯାଏ। ନୃତ୍ୟ ଗଣେଶ ମାନେ ନାଚୁଥିବା ଗଣେଶ ମଧ୍ୟ ଦେଖାଯାଏ। ତେଣୁ ଏ ଅଲ୍ ଅଫ୍ the above ହେଇଯିବ correct answer. Which of the following place is known as Biraja Kshetra? Biraja କ୍ଷେତ୍ର ବୋଲି କାହାକୁ ପିଲାମାନେ କୁହାଯାଏ? 23 ନମ୍ବର ଯାଜପୁରକୁ କୁହାଯାଏ। ଯେହେତୁ ମା ବିରଜାଙ୍କର ଟେମ୍ପୁଲ ଅଛି ଯାଜପୁରରେ, ତେଣୁ ଯାଜପୁରକୁ ପିଲାମାନେ ବିରଜା କ୍ଷେତ୍ର ବୋଲି କୁହାଯାଏ। Which of the following hill in Odisha is not a Buddhist site? ୟା ଭିତରୁ କୋଉଟା ଗୋଟିଏ ବୁଦ୍ଧିଷ୍ଟ ସାଇଟ୍ ନୁହେଁ ବୋଲି ପଚାରିଛି। ଓକେ, ଦେଖ, ଯେଉଁ ତିନିଟା ପିଲାମାନେ ରହିଛି ଆମର ଡାଇମଣ୍ଡ ଟ୍ରାଏଙ୍ଗେଲ, ଡାଇମଣ୍ଡ ଟ୍ରାଏଙ୍ଗେଲରେ କ'ଣ କ'ଣ ରହୁଛି? ଡାଇମଣ୍ଡ ଟ୍ରାଏଙ୍ଗେଲରେ ଲଳିତଗିରି, ରତ୍ନଗିରି ଆଉ ଧଉଳିଗିରି, ଇଏ ସବୁ ହେଉଛି ବୁଦ୍ଧିଷ୍ଟ ସାଇଟ୍। କ୍ଲିଅର?
24 ନମ୍ବର ବୁଦ୍ଧିଷ୍ଟ ସାଇଟ୍ ଧଉଳିଗିରି ହେଇଯିବ, ଲଳିତଗିରି ହେଇଯିବ, ରତ୍ନଗିରି ହେଇଯିବ। ବଟ୍ ଏଇ ଯେଉଁ ଖଣ୍ଡଗିରି, ଖଣ୍ଡଗିରିଟା ହେଉଛି ହବ ନାହିଁ। ଧଉଳିଗିରିଟା ଦେଇଛି ନା, ଏଇଟା ହେଇଯିବ। ଆମର ଡାଇମଣ୍ଡ ଟ୍ରାଏଙ୍ଗେଲରେ କ'ଣ କ'ଣ ରହୁଛି? ଉଦୟଗିରି, ଲଳିତଗିରି ଆଉ ହେଉଛି ରତ୍ନଗିରି। ଉଦୟଗିରି, ଲଳିତଗିରି, ରତ୍ନଗିରି, ଇଏ ହେଉଛି ଡାଇମଣ୍ଡ ଟ୍ରାଏଙ୍ଗେଲ। ଏଇଟା ମନେ ରଖିଥିବ। ଇଏ ହେଉଛି ବୁଦ୍ଧିଷ୍ଟ ସାଇଟ୍। ଏ ସବୁ ହେଉଛି ବୁଦ୍ଧିଷ୍ଟ ସାଇଟ୍। ଉଦୟଗିରି, ଲଳିତଗିରି, ରତ୍ନଗିରି, ଇଏ ହେଉଛି ବୁଦ୍ଧିଷ୍ଟ ସାଇଟ୍। କେଉଁଟା ଆମକୁ ବୁଦ୍ଧିଷ୍ଟ ସାଇଟ୍ ନୁହେଁ ବୋଲି ପଚାରିଛି। ତେଣୁ ଖଣ୍ଡଗିରିଟା ହେଇଯିବ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ନୁହେଁ। ଖଣ୍ଡଗିରିଟା ହେଉଛି ଜୈନିଜିମ୍, ଜୈନ ଧର୍ମର। ଓକେ, ବଟ୍ ଏଇ କ୍ୱେଶ୍ଚନଟାର ଆନ୍ସର ପିଲାମାନେ ହେଉଛି ଯେଉଁ ପରୀକ୍ଷା ହେଇଥିଲା ଦେଇଥିଲା ରତ୍ନଗିରି। ଓକେ, ରତ୍ନଗିରି ଦେଇଥିଲା। ମୋତେ ଟିକେ ଖାଲି କନଫର୍ମ କରିବ 24 ନମ୍ବର ଆନ୍ସର କ'ଣ ହେବ। ଦେଖ, Khandagiri and Udayagiri caves of Bhubaneswar are associated with which religion? Khandagiri ଆଉ ଉଦୟଗିରି, ଖଣ୍ଡଗିରି ଉଦୟଗିରିଟା ପିଲାମାନେ ହେଉଛି କ'ଣ ହେଇଯିବ ନା ଆମର ଜୈନ ଧର୍ମର ହେଇଯିବ, ଜୈନିଜିମ୍। ଓକେ, ଖଣ୍ଡଗିରି ଉଦୟଗିରି ହେଇଯିବ କ'ଣ ନା ଜୈନିଜିମ୍ ହେଇଯିବ। ତେଣୁ ଏଠି ଯେଉଁ ଉଦୟଗିରି କହିଥିଲି ତୁମକୁ, ତାହେଲେ ଇଏ ତ ଜୈନିଜିମ୍ ହବ ନା, ଇଏ ଯେଉଁ ଉଦୟଗିରିଟା ହେଇଯିବ ତାହେଲେ ଜୈନିଜିମ୍। ଧଉଳିଗିରି, ଲଳିତଗିରି, ରତ୍ନଗିରି ଏଗୁଡ଼ା ହେଇଯିବ ହେଉଛି ବୁଦ୍ଧିଷ୍ଟ। ଏଇ ଉଦୟଗିରିଟା ତାହେଲେ ଜୈନିଜିମ୍ ହେବ। Okay. Who was the founder of Satyabadi Banavidyalaya in Odisha? ସତ୍ୟବାଦୀ ବନବିଦ୍ୟାଳୟରେ କି ଫାଉଣ୍ଡର କିଏ ବୋଲି ପଚାରିଛି। ଓକେ, ବା ସତ୍ୟବାଦୀ ସ୍କୁଲ ଯୋଉଟା କହୁଛ, କିଏ ଫାଉଣ୍ଡର? ସତ୍ୟବାଦୀ ବନବିଦ୍ୟାଳୟଟା ଫାଉଣ୍ଡ ହେଇଥିଲା 1909 ମସିହାରେ କି, କୋଉଠି? ପୁରୀରେ କି। ଗାଁର ନାମ କ'ଣ ନା ସାକ୍ଷୀ ଗୋପାଳ, ପୁରୀର କି ସାକ୍ଷୀ ଗୋପାଳ ଠାରେ। ଯଦି ସ୍ପେସିଫିକ୍ ପୁରା ଡେଟ୍ ମନେ ରଖିବା ପାଇଁ ଚାହୁଁଛ, 12 ଅଗଷ୍ଟ 1909ରେ କି। ଫାଉଣ୍ଡ କିଏ କରିଥିଲେ? ଗୋପବନ୍ଧୁ ଦାସ। ଅପସନ୍ ଡି ହେଇଯିବ 26 ନମ୍ବର କରେକ୍ଟ ଆନ୍ସର। ଏଇ ଗୋପବନ୍ଧୁ ଦାସକୁ ପିଲାମାନେ କୁହାଯାଏ ଗାନ୍ଧୀ ଅଫ୍ ଓଡ଼ିଶା, ଗାନ୍ଧୀ ଅଫ୍ ଓଡ଼ିଶା। ଓଡ଼ିଶାର ଗାନ୍ଧୀ ବୋଲି କାହାକୁ କୁହାଯାଏ? ଗୋପବନ୍ଧୁ ଦାସକୁ ପିଲାମାନେ ହେଉଛି କୁହାଯାଏ। Which one is the first daily newspaper of Odisha? ଓଡ଼ିଶାର ଡେଲି ନ୍ୟୁଜ୍ ପେପର। ଦେଖ, ଏଇଠି ଗୋଟେ ୱାର୍ଡ ଲେଖିଛି ଡେଲି ନ୍ୟୁଜ୍ ପେପର। ଡେଲିଟାକୁ ତୁମେ କିସ କ'ଣ କୁହ? ଦୈନିକ କୁହ ତ, ଏଇଟା ତ ଜାଣିଥିବ। ଡେଲିକୁ ଓଡ଼ିଆର କିସ କୁହ? ଦୈନିକ। ତେଣୁ ଦୈନିକ ଆଶା ହେଉଛି ରିଲେଟ୍ କରିକି ମାରିପାରିବ, ଅପସନ୍ ସି ହେଉଛି କରିପାରିବ। ଓକେ, ଉତ୍କଳ ଦୀପିକାଟା ହେଉଛି ଫାଷ୍ଟ ନ୍ୟୁଜ୍ ପେପର। ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ବୋଧଦାୟିନୀ ଏଇଟା ହେଉଛି ଫାଷ୍ଟ ମେଗାଜିନ୍, ଫାଷ୍ଟ ମେଗାଜିନ୍, ଓଡ଼ିଶାର ଫାଷ୍ଟ ମେଗାଜିନ୍ ହେଉଛି ବୋଧଦାୟିନୀ। The first Odia magazine Bodhadayini was publish from, ଦେଖ ଏଇଠି ବି ଦେଇଦେଇଛି ନେକ୍ସଟ କ୍ୱେଶ୍ଚନ୍ କି ବୋଧଦାୟିନୀଟା ହେଉଛି ଆମର first magazine, Odia magazine. Okay, publish ହେଇଥିଲା କେଉଁଠି? ମନେ ରଖିଥାଅ, ବାଲେଶ୍ୱରରେ ପବ୍ଲିଶ ହେଇଥିଲା। ବୋଧଦାୟିନୀଟା ପବ୍ଲିଶ ହେଇଥିଲା ଆମର ବାଲେଶ୍ୱରରେ କି ପିଲାମାନେ ହେଉଛି ପବ୍ଲିଶ ହେଇଥିଲା। କ୍ଲିଅର? ଓକେ, କେଉଁ ମସିହାରେ ପବ୍ଲିଶ ହେଇଥିଲା? 1861 ମସିହାରେ ହେଉଛି ପବ୍ଲିଶ ହେଇଥିଲା। ଏଡିଟର କିଏ ଥିଲେ? ଫକୀରମୋହନ ସେନାପତି, ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। Who among the following person is known as Kavi Chandra? କବି ଚନ୍ଦ୍ର ବୋଲି ୟା ଭିତରୁ ପିଲାମାନେ କାହାକୁ କୁହାଯାଏ? ଦେଖ, ଉପେନ୍ଦ୍ର ଭଞ୍ଜ, ଇଏ ହେଉଛନ୍ତି କବି ସମ୍ରାଟ, କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାଳୀଚରଣ ପଟ୍ଟନାୟକ, ଇଏ ପିଲାମାନେ ହେଉଛନ୍ତି କବି ଚନ୍ଦ୍ର। ଓକେ, ନନ୍ଦକିଶୋର ବାଲା, ଇଏ ହେଉଛନ୍ତି ପିଲାମାନେ ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବାଲା। ରାଧାନାଥ ରାୟ କବି ବର, କବି ବର, କବି ବର ରାଧାନାଥ ରାୟ, ପଲ୍ଲୀ କବି ନନ୍ଦକିଶୋର ବଳ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। Who wrote the poem Chilika? Already ମୁଁ କହିସାରିଛି। ଚିଲିକା ପିଲାମାନେ ଲେଖିଥିଲେ ହେଉଛନ୍ତି କିଏ? ଗଙ୍ଗାଧର ମେହେର ନା, ଜଗନ୍ନାଥ ଦାସ ନା, ଚୈତନ୍ୟ ଦାସ ନା, ରାଧାନାଥ ରାୟ ହେଉଛି ପିଲାମାନେ ଚିଲିକା ହେଉଛି ଲେଖିଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଜଗନ୍ନାଥ ଦାସ ହେଉଛି ଭାଗବତ ଲେଖିଥିଲେ। ଓଡ଼ିଆରେ ଭାଗବତ ହେଉଛି ଲେଖିଥିଲେ କିଏ? ଜଗନ୍ନାଥ ଦାସ। ଓକେ, ଏଇ 30ଟା ପିଲାମାନେ ହେଉଛି ଓଡ଼ିଶା ଜିକେରେ କ୍ୱେଶ୍ଚନ୍ ଥିଲା। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଯଦି କ୍ଲାସ୍କୁ ଲାଇକ୍ କରିନା, ଲାଇକ୍ କରିବ। ଓକେ, ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ। ଆଉ ଯେଉଁ ପିଲାଙ୍କର କ୍ଲାସ୍ର PDF ଦରକାର, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କି ମେସେଜ୍ କରିଦେବ। ଓକେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଭଗବାନ ତୁମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖା ହେବା ଆଉ ଗୋଟିଏ ଏମିତି ସୁନ୍ଦର କ୍ଲାସ୍ରେ। ରହୁଛି ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।